କଥା ଦେଇ କଥା ରଖିଲେ ସରପଞ୍ଚ ମ୍ୟାଡାମ। ନିର୍ବାଚନ ପୂର୍ବରୁ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ନିର୍ବାଚନରେ ନିର୍ବାଚିତ ହେଲେ ନିଜ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୁଲି ଅନେକାଂଶର ଜନସାଧାରଣଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ନିର୍ବାଚନରେ ଜିତିଲା ପରେ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ମ୍ୟାଡାମ ରୋଜି ପ୍ରଧାନ ଅନେକାଂଶ ସମୟରେ ନିଜ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା ସହିତ ଅନେକ ସମସ୍ୟାର ଆଲୋଚନା କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସରପଞ୍ଚ ରୋଜି ପ୍ରଧାନଙ୍କ ଏହି କାର୍ଯ୍ୟକୁ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ଜନସାଧାରଣ ପ୍ରଶଂସାର ପାତ୍ର ପାଲଟିବା ସହିତ ନିଜେ ଭତ୍ତା ନେଉଥିବା ଲୋକମାନେ କ୍ୟାମେରା ସାମ୍ନାରେ କହିଛନ୍ତି କି ଆଜି ପର୍ଯ୍ୟନ୍ତ
ଆପଣଙ୍କ ପରିଚୟ?
ତମ ନାଁ? ତମ ନାଁ?
ଆପଣଙ୍କ ନାଁ କାଁଟା?
ମୋ ନାଁ ତରୁଲତା ନାୟକ।
ଆପଣଙ୍କର ଯୋଉ ସରପଞ୍ଚ ମ୍ୟାଡ଼ାମ ଆପଣଙ୍କର ପଞ୍ଚାୟତରେ ଗାଁ ଗାଁ ବୁଲିଛନ୍, ଭତ୍ତା ଦଉଛନ୍, ତମମାନଙ୍କୁ କେନ୍ତା ଲାଗୁଛି?
ଆଜ ଭଲ ଲାଗୁଛି।
ତ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ହଁ, ଖୁସି ଲାଗୁଛି। ଆମର ଘରକେ ଆସିକରି ଆମକେ ଖୁସି ନେ ଖରା ହନେ କାଁ ଯେ ହଇରାଣ ହେବେ ବୋଲି କରି ଆମର ଲାଗି ସେ କେତେ କଷ୍ଟ କରି କରି ସକାଳୁ ବାହାରି କରି ଆମର ପାଇଁ ସେ କେତେ କଷ୍ଟ କରୁଛନ୍ ଆର୍ ଆମକେ ଦଉଛନ୍ ଭତ୍ତା ବୋଲେ ଆମକେ କେତେ ଖୁସି ଲାଗୁଛି କି ନି ଲାଗବା? ଖୁସି ତ ହଉଛୁ ଆମେ। ଆଜି ଘରକେ ପଇସା ଆସିକରି ଆମକେ ଯେତେବେଲେ ଦଉଛନ୍ ବୋଲେ ଆମର କେତେ ଖୁସି ହେଇଗଲା।
ଦେଖନ୍ତୁ, ଲୋକମାନେ ସିଧାସଳଖ କ୍ୟାମେରା ସାମ୍ନାରେ କହୁଛନ୍ତି କି ସେମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି ଆଉ କହୁଛନ୍ତି କି ଆଗରୁ କେଉଁ ସରପଞ୍ଚ ଏମିତି କାର୍ଯ୍ୟ କରୁନଥିଲେ। ଆପଣଙ୍କର ପରିଚୟ କାଣା? ଆପଣ ନାଁ କାଣା? ତ ଏଇଥିରେ ଆପଣଙ୍କର ଯେ ସରପଞ୍ଚ ଆପଣଙ୍କର ଗାଁ ଗାଁ ବୁଲି ଆପଣ ଯେନ୍ ଭତ୍ତା ଦଉଛନ୍, ଆପଣମାନଙ୍କୁ କେତେ ଖୁସି ଲାଗୁଛି? ତ ଆଗରୁ କେନ୍ ସରପଞ୍ଚ ଏନ୍ତା କରିଥିଲେ କେଁ? ନାଇଁ କରିଥିଲେ।
କୋଉ ସରପଞ୍ଚ ଏଭଳି ଗାଁକୁ ଗାଁ ବୁଲି ବୁଢ଼ା ବୁଢ଼ୀଙ୍କୁ ସାହାଯ୍ୟ କରିନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆଉ ଅତି କମ୍ ସମୟରେ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଧାନ ଲୋକଙ୍କର ନିକଟତର ହେବା ସହିତ ବିଭିନ୍ନ ମହଲରେ ଶ୍ରୀମତୀ ପ୍ରଧାନଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା ମଧ୍ୟ କରାଯାଉଛି। ଆଉ ଶ୍ରୀମତୀ ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ କି ଲୋକଙ୍କ ଆଶୀର୍ବାଦରେ ନିର୍ବାଚିତ ହେଉଛନ୍ତି, ଆଉ ସବୁବେଳେ ଲୋକଙ୍କୁ ଏହିଭଳି ସାହାଯ୍ୟ କରିବି ବୋଲି ପ୍ରତିକ୍ରିୟା ଦେବା ସହିତ ଖୁସି ଅନୁଭବ କରୁଛନ୍ତି।
ନମସ୍କାର, ଆପଣଙ୍କର ପରିଚୟ? ହଁ, ଆମେ ବିଭିନ୍ନ ପ୍ରକାର ଆମେ ଦେଖୁଛୁ କି ଆପଣଙ୍କର କୁଣ୍ଡାବନ୍ଧ ଜିପିରେ ଆପଣ ଅନେକ ସମୟରେ ନୂଆ ନୂଆ ଢଙ୍ଗରେ ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍, ତ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଯେନ୍ଟାକି ମୁଇଁ ଜନସେବା କରବାର୍ ଲାଗି ଏନ୍ତା ଚାହୁଁଥିଲି, ସେଟା ହେଇପାରୁଛି।
ତ ଆଗାମୀ ଦିନରେ ଯେନ୍ ଲୋକସେବା କରୁଛନ୍, ଆଗାମୀ ଦିନରେ ଆପଣ ଏଇଟା ଜାରି ରଖିଥିବେ?
ହଁ, ମୁଁ ଜାରି ରଖିବି। ଆଜି ବି କରୁଛି, ଆଗକେ ବି କରିବି।
ତ ଲୋକମାନେ ବର୍ତ୍ତମାନ ଯେନ୍ ଏବେ ଯେନ୍ କହୁଥିଲେ କି ଆଗରୁ କେନ୍ ସରପଞ୍ଚ ବି କେନ୍ ନେତା ବି ଏଭଳିଆ କାମ କରିନଥାଏ, ତ ସେ ବିଷୟରେ ଆପଣ କାଣା କହିବେ?
ଆଗରୁ ତ କିଏ ବି ନାଇଁ କରିथे, ମୁଇଁ ଏବେ କରିଛି ନା, ସେଟା ମୁଇଁ ଏନ୍ତା ଲୋକର ଏଇଟା ଆଶୀର୍ବାଦ ଆଶା କରୁଛେଁ, ଆର୍ ଲୋକର ଆଶୀର୍ବାଦ ଥାଉ, ମୁଇଁ ସବୁକେ ମୁଇଁ ଏଇଟା କରିବି। ହଁ।
କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।